ବିଜେଡିରେ ବବିଙ୍କୁ ମିଳିବ ଗୁରୁ ଦାୟିତ୍ୱ। ନୂଆ ରୂପରେ ଆସୁଛନ୍ତି ବିଜେଡିର ସାଙ୍ଗଠନିକ ସମ୍ପାଦକ। ଶାସକ ଦଳ ବିରୁଦ୍ଧରେ ଚକ୍ରବ୍ୟୁହ ରଚୁଛନ୍ତି ନବୀନ ଏବଂ ବବି। ଏବେ ଶାସକ ଦଳକୁ କଡା ଜବାବ ଦେବେ ବବି ଦାସ। ହଁ ଆଜ୍ଞା, ରାଜ୍ୟରେ ବିଜେଡିର ପରାଜୟ ପରେ ବିଜେଡି ଶିବିର ଆକ୍ଟିଭ ମୋଡକୁ ଆସିଛି। ପରାଜୟ ପରେ ଦଳକୁ ମଜବୁତ କରିବା ପାଇଁ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅଣ୍ଟା ଭିଡ଼ିଛନ୍ତି। 25 ବର୍ଷ ପରେ ବିଜେଡିକୁ ଯେଉଁ କ୍ଷତି ସହିବାକୁ ପଡ଼ିଛି, ତାର କାରଣ ଖୋଜିବା ସହ କିପରି ଏହାର ଭରଣା କରାଯିବ ସେ ନେଇ ଆଲୋଚନା ଚାଲିଛି। ଏହା ସହ ଦଳୀୟ ନେତାଙ୍କୁ ପ୍ରୋତ୍ସାହିତ କରିବା ସହ କିପରି ଦଳ ଆହୁରି ମଜବୁତ ହେବ ସେ ନେଇ ଗୁରୁମନ୍ତ୍ର ଦେଉଛନ୍ତି ନବୀନ। ଆଉ ଏହାରି ମଧ୍ୟରେ କିଏ କିଏ ଦଳର ମଙ୍ଗ ଧରିବେ ସେ ନେଇ ମଧ୍ୟ ଦାୟିତ୍ୱ ବଣ୍ଟା ଚାଲିଛି। ତେବେ କୁହାଯାଉଛି କି ବିଜେଡିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ନବୀନ କିଛି ବଡ଼ ଦାୟିତ୍ୱ ଦେଇପାରନ୍ତି। ସମ୍ବଲପୁରରୁ ହାରିବା ପରେ ବବି ଦାସଙ୍କୁ ଦଳରେ ସମ୍ମାନ ସହ ସେତେଟା ଗୁରୁତ୍ୱ ମିଳୁନଥିବା ଚର୍ଚ୍ଚା ବଢ଼ିଥିଲା। ଏପରିକି କୌଣସି ଦଳୀୟ କାର୍ଯ୍ୟରେ ବବିଙ୍କ ଦେଖା ମିଳୁନଥିବାରୁ ସେ ବିଜେଡିରୁ ନିଜକୁ ଦୂରେଇ ରଖୁଥିବା କୁହାଯାଉଥିଲା। କିନ୍ତୁ ଭିତରେ ଭିତରେ ତାଙ୍କୁ ନେଇ କିଛି ବଡ଼ ପ୍ଲାନ୍ ଚାଲିଥିବା ଖବର ଏବେ ସାମ୍ନାକୁ ଆସୁଛି। କୁହାଯାଉଛି କି ବବିଙ୍କୁ ନବୀନ ଦଳକୁ ସଂଗଠିତ କରିବା ସହ ଦଳର ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇପାରନ୍ତି ବୋଲି। କାରଣ ଦଳକୁ କିପରି ପରିଚାଳିତ କରାଯାଏ ସେ ଜ୍ଞାନ ବବିଙ୍କ ପାଖରେ ଢେର ରହିଛି। ବବି ରାଜନୀତିରେ ଅଭିଜ୍ଞ ହେବା ସହ ଦଳକୁ ସୁଚାରୁ ରୂପେ ଚଳାଇବା ତାଙ୍କୁ ଭଲ ଭାବେ ଜଣା। ଏପରିକି ପୂର୍ବରୁ ମଧ୍ୟ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଉଥିଲା, ସେ ସବୁକୁ ସେ ଖୁବ୍ ନିଖୁଣତାର ସହ ନିଭେଇଥିଲେ। ଆଉ ଏବେ ସେ କୌଣସି ପଦରେ ନଥାଇ ମଧ୍ୟ ଦଳକୁ ଠିକ୍ ଭାବେ ଚଳାଇ ପାରିବେ ବୋଲି ନବୀନଙ୍କ ସହ ଦଳୀୟ ନେତା ବିଶ୍ୱାସ ରଖିଛନ୍ତି। ତେବେ କେବଳ ବବି ନୁହନ୍ତି, ଦଳର ଭେଟେରାନ ନେତା ପ୍ରତାପ ଦେବ, ଅରୁଣ ସାହୁ, ପ୍ରସନ୍ନ ଆଚାର୍ଯ୍ୟ, ଅଧିରାଜ ପାଣିଗ୍ରାହୀ, ଦେବୀରଞ୍ଜନ ତ୍ରିପାଠୀ, ରାଜେନ୍ଦ୍ର ଢୋଲକିଆଙ୍କ ଭଳି ଅନେକ ନେତାଙ୍କୁ ଦଳ ବଡ଼ ବଡ଼ ଦାୟିତ୍ୱ ଦେଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। ତେବେ ନବୀନଙ୍କ ସହ ବିଜେଡି ମଧ୍ୟ ନୂଆ ରୂପରେ ଆସୁଥିବା ବେଳେ ଦେଖାଯାଉ ବବିଙ୍କ ନୂଆ ରୂପ କଣ ରହୁଛି ଏବଂ ସେ କେଉଁ ଭୂମିକାରେ ଶାସକ ଦଳକୁ ଟାର୍ଗେଟ କରୁଛନ୍ତି, ତାହା ଦେଖିବାର କଥା। Bureau report, Rio news.